ଭକ୍ତ ଦାସଙ୍କୁ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କର ସମାଲୋଚନା ପରେ ଏବେ କଣ କରିବେ ଭକ୍ତ ଦାସ? ମୋକିମଙ୍କର ଜୋରଦାର ଟାର୍ଗେଟ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଭକ୍ତ। ଏବେ ସେ ଦିଲ୍ଲୀରେ ଥିବା ଜଣାପଡ଼ୁଛି। ଦିଲ୍ଲୀରୁ ଆସି ଭକ୍ତ କି ପଦକ୍ଷେପ ନେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଭକ୍ତ ମୋକିମ ବିବାଦରୁ ଦୂରେଇ ରହିଛନ୍ତି ଦଳର ତୁଙ୍ଗ ନେତା। କେହି ବି କାହା ସପକ୍ଷରେ ବା ବିପକ୍ଷରେ ମୁହଁ ଖୋଲୁନାହାନ୍ତି। ଦଳୀୟ କନ୍ଦଳ ଚାପିବାକୁ ଚେଷ୍ଟା କରିଛନ୍ତି ଜୟଦେବ, ଅନନ୍ତ ଏବଂ ଅଶୋକଙ୍କ ଭଳି ବରିଷ୍ଠ ନେତାମାନେ। ଜୟଦେବ ଅନନ୍ତ କହିଛନ୍ତି, ଦଳ ଭିତରେ କିଛି କନ୍ଦଳ ନାହିଁ, ଏହା ମତଭେଦ। ମୋକିମଙ୍କର ଚିଠିର କିଛି ଫରକ ପଡ଼ିବନି, ବରଂ ସମସ୍ତଙ୍କୁ ଡାକି କଥା ହେଲେ ଦଳୀୟ ମତଭେଦ ଦୂରେଇ ଯିବ ବୋଲି କହିଛନ୍ତି ଅନ୍ୟତମ ବରିଷ୍ଠ ନେତା ଅଶୋକ ଦାସ।
କଣ ପାଇଁ ଚିଠି ଲେଖିଛନ୍ତି, କାହିଁକି ଲେଖିଛନ୍ତି, ସିଏ ଜାଣିଥିବେ, ଆପଣମାନେ ଜାଣିଥିବେ। କଂଗ୍ରେସ ଭିତରେ କିଛି କନ୍ଦଳ ନାହିଁ। କଂଗ୍ରେସ ଦଳ ଏକାଠି, କଂଗ୍ରେସ ଦଳ ଏକଜୁଟ ହେଇକି ଲଢ଼େଇ କରୁଛି। କଂଗ୍ରେସ ଦଳ ଏକତ୍ରିତ ରହିବ। ତେଣୁ ସେଥିରେ କିଛି କଂଗ୍ରେସର କିଛି ବିବାଦ ନାହିଁ। କଂଗ୍ରେସର ସମସ୍ତେ ଏକାଠି ଅଛନ୍ତି।
ଜଣେ ମତ ରଖିବାଟା କଳି ନୁହଁ। ମତ ରଖିବାଟା ହୁଏତ କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବା ପାଇଁ ସେ ପରାମର୍ଶ ଦେଇପାରନ୍ତି। ମୋକିମ ବାବୁ ତାଙ୍କ ମତ ସେ ତାଙ୍କର ହାଇକମାଣ୍ଡକୁ ଜଣେଇছে, ଅଧିକାର ବି ଅଛି।
ଗୋଟେ ଆପୋଷ ଆଲୋଚନାର ଆବଶ୍ୟକତା ଅଛି କି?
ହଁ, ଆଲୋଚନା ନିଶ୍ଚୟ ହେବ। ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଜଣେଇଛନ୍ତି, ଏଟା ନିଷ୍ପତ୍ତି ହାଇକମାଣ୍ଡ।
ଯେଉଁ ହାଇକମାଣ୍ଡ ମାନେ ଆମର ଅଛନ୍ତି, ତାକୁ ମାନେ ସହୃଦୟ ସହକାରେ ତର୍ଜମା କରନ୍ତୁ। କେଉଁଠି କ'ଣ ଯଦି ସମସ୍ୟା ରହିଛି, ତାକୁ କିପରି ଭାବେ।